Hello everyone, today we are discussing about your class 7 English syllabus. English ରେ ତମେ ପ୍ରାୟ ସ୍କୁଲରେ ଷ୍ଟାର୍ଟ ହେଇଗଲାଣି ଇଂଲିଶ ସିଲାବସ୍ ଏବଂ ଆମେ ଏଠି ଇଂଲିଶରେ ପଢ଼ିବା ଆଗରୁ, ଏକ୍ଜାମରେ ଇଂଲିଶ ଆସିବା ଆଗରୁ ଆମେ ଜାଣିବାର ଅଛି କ୍ଲାସ୍ 7ରେ ଇଂଲିଶରେ ଆମକୁ କ'ଣ ପଢ଼ିବା ଦରକାର ଏବଂ କେତେଟା ବହି ରହୁଛି। ତ ବହି କଥା ଆସିଲେ ଆମେ ଦେଖିପାରୁଥିବ, ଏଇଠି ମୁଁ ରେଡ୍ କରିଦେଉଛି। ଏଠି ହନିକମ୍ ଗୋଟେ ବହି ଅଛି, ଯେଉଁଟାକି ତୁମର ଲିଟରେଚର୍ ପାର୍ଟ, ଆଉ ଗୋଟେ ଅଛି supplementary book An Alien Hand। An Alien Hand ଗୋଟେ ସପ୍ଲିମେଣ୍ଟାରୀ ବୁକ୍ ତୁମର ଅଛି। ତ ହନିକମ୍ରେ ତୁମେ ଲିଟରେଚର୍ ପାର୍ଟ ପଢ଼ିବ ଏବଂ ତା ଭିତରେ 10ଟା ଗପ ଅଛି, ଦେଖିପାରୁଥିବ, ଫ୍ରି କ୍ୱେଶ୍ଚନ୍ ପାଖରୁ ଆରମ୍ଭ କରିକି ଦ ଷ୍ଟୋରି ଅଫ୍ କ୍ରିକେଟ୍ ଯାଏ। ଏବଂ ଏଥିରେ ନଅଟା ତୁମେ ପାଇବ ପଏମ୍ସ, ନଅଟା ପଏମ୍ସ ପାଇବ। 10ଟା ଚାପ୍ଟର ପାଇଲ, 10ଟା ଚାପ୍ଟର ଭିତରେ ନଅଟା ପଏମ୍, ବୁଝିପାରିଲ? ହନିକମ୍ ଲିଟରେଚର୍ ପାର୍ଟରେ ଆମେ ଏତିକି ଚାପ୍ଟର କମ୍ପ୍ଲିଟ୍ କରିବାର ଅଛି, ଟୋଟାଲ୍ 19ଟା। ଦେନ୍ ଆମେ ଆସିଯିବା ଏନ୍ ଏଲିଏନ୍ ହ୍ୟାଣ୍ଡ, ଯାହାକି ସପ୍ଲିମେଣ୍ଟାରୀ ବୁକ୍ ରହୁଛି ଏନ୍ ଏଲିଏନ୍ ହ୍ୟାଣ୍ଡ। ସେଥିରେ ମଧ୍ୟ 10ଟି ଚାପ୍ଟର ରହିଛି। ସେ 10ଟି ଚାପ୍ଟରକୁ ଆମକୁ ମଧ୍ୟ କଭର କରିବାର ଅଛି। ଏବଂ ତାପରେ ଏଇ 10ଟି ଚାପ୍ଟର ବା ଷ୍ଟୋରିକୁ ପଢ଼ିଲା ପରେ ଆମେ କିଛି ଗ୍ରାମାର ବି ଶିଖିବାର ଅଛି। ଲାଇକ୍ ଫାଷ୍ଟ ହେଇଯିବ ଟେନ୍ସେସ୍। ଟେନ୍ସେସ୍କୁ ଭଲସେ ଧ୍ୟାନ ଦେବାର ଅଛି। ଆମର ରିପୋର୍ଟେଡ଼ ସ୍ପିଚ୍, ଅକ୍ସିଲାରୀ ଡେଟରମିନର୍ସ, ଏଇଗୁଡ଼ାକ ସବୁ ଆମର ଦେଖିବାର ଅଛି। ତ ତମମାନେ କ୍ଲାସ୍ 7 ଯେତେବେଳେ ଏଣ୍ଟ୍ରି କଲ, କିଛି ଡରିବାର ନାହିଁ। ଇଂଲିଶରେ ମାତ୍ର ଦୁଇଟା ବହି, ଗୋଟେ ହେଲା ହନିକମ୍ ଆଉ ଗୋଟେ An Alien Hand। Honeycomb and An Alien ହ୍ୟାଣ୍ଡକୁ ତମମାନଙ୍କୁ କ୍ୟାପଚର୍ କରିବାର ଅଛି। ଧୀରେ ଧୀରେ ଆମେ ଗୋଟେ ଗୋଟେ ଚାପ୍ଟରକୁ କଭର କରିବା।